ଆମର ଏଠି ଧାମରା କ'ଣ ପାଇଁ ଫେମସ୍? ଆଉ ତ ଧାମରା ପୁରା ମାଛ ଫେମସ୍। ହ୍ୟାଲୋ ଗାଇଜ୍, ଆମେ ଆସି ପହଞ୍ଚି ଯାଇଛୁ ଧାମରା ପୋର୍ଟରେ। ଦେଖିପାରୁଥିବେ, ଏଠି ସବୁ ଜାହାଜ ଫାହାଜ ଅଛି ଏଠି ଦେଖନ୍ତୁ। ତ ଜାଣିଥିବେ ଆମର ଏଠି ଧାମରା କ'ଣ ପାଇଁ ଫେମସ୍। ଆଉ ତ ଧାମରା ପୁରା ମାଛ ପାଇଁ ଫେମସ୍। ମାଛ ଶୁଖୁଆ ଏଠି ସବୁବେଳେ ଆଭେଲେବୁଲ୍। ଯେତେବେଳେ ଆପଣ ମାନେ ଆସିପାରିବେ, ଏଠି ମାଛ ଶୁଖୁଆ ନେଇଯାଇପାରିବେ। ଆମର ଏଠି ସକାଳୁ ମାନେ ସୂର୍ଯ୍ୟ ଉଦୟ ହେଲା କତିରୁ ଅସ୍ତ ଯାଏ କ'ଣ କରନ୍ତି ନା, ମତ୍ସ୍ୟଜୀବୀ ଭାଇମାନେ ଆସନ୍ତି, ସମୁଦ୍ର ଭିତରକୁ ଯାଆନ୍ତି, ଜାଲ ପକାନ୍ତି, ମାଛ ଧରନ୍ତି ଏବଂ ନିଜର ପେଟକୁ ପୋଷନ୍ତି। ଏଠି ତ ଆସି ଯେତେବେଳେ ଆପଣ ଆସିବେ, ଏଠି ମାଛ ନେଇପାରିବେ, ଶୁଖୁଆ ନେଇପାରିବେ। ଏଇଟା ସବୁବେଳେ ଆଭେଲେବୁଲ୍। ଆମର ତ ସେଇଥିପାଇଁ ଫେମସ୍, ଆଉ ଜାଣିଥିବେ ଆପଣମାନେ। ଆଉ ଦେଖନ୍ତୁ ଶୁଖୁଆ ଦେଖନ୍ତୁ, ଏଠି ପୁରା ପାଣି ମାନେ ଅଲଗା ପ୍ରକାର ପାଣି ପୁରା। ଏଠି ଜଣେ ବୋଧେ ବୁଡ଼ିବ ଏଠି ବଞ୍ଚିବା ସମ୍ଭାବନା ନାହିଁ ବୋଧେ। କୁମ୍ଭୀର ଅଛନ୍ତି କିନ୍ତୁ ବହୁତ ଏଠି। ବାପରେ, ଦେଖନ୍ତୁ ପୁରା ଜାହାଜର ଏଠି ଟ୍ରଲର ଯାଏ, ମାଛ ଧରେ ସମୁଦ୍ର ଭିତରେ, ପାଖାପାଖି 7-8 ଦିନ ରୁହେ। ସେଠି ସବୁ ଲୋକମାନେ ଖାଆନ୍ତି, ରୁହନ୍ତି, ତା ଭିତରେ ରୁହନ୍ତି। ଆସନ୍ତୁ, ଆଉ ଗୋଟେ ଜିନିଷ ଦେଖୁଛି, ଆସନ୍ତୁ ଆସନ୍ତୁ। ଦେଖନ୍ତୁ ଦେଖନ୍ତୁ, ଯେତିକି ଆମର ଏ ସମୁଦ୍ର ଭିତରେ କିଛି ଇଲିଗାଲ କାମ ହେଲା, ଏମାନେ ପୋଲିସ ଅଛି, ମେରାଇନ୍, ଓଡ଼ିଶା ମେରାଇନ୍ ପୋଲିସ ଅଛି ଏଠି। ଏଠି ଏମାନଙ୍କର ସବୁ ଡଙ୍ଗା ଅଛି, ପୁରା ସ୍ପିଡ଼ ପାଖାପାଖି 200 250 ସ୍ପିଡ଼ରେ ଯିବ ଇଏ, ପୁରା ଗୁଳି ଭଳିଆ ପୁରା ଚିରିକି ସବୁ ଇଲିଗାଲ କାମକୁ ଧରେ ଇଏ। ଆସନ୍ତୁ ଦେଖିବା। ଦେଖିପାରୁଥିବେ ତାର ପଙ୍ଖା ଲାଗିଛି, ପାଣିରେ ବୋଧେ ପକେଇଦେବେ, ସେଟାକୁ ବୁଲେଇଲା ପରେ ଏଇଟା ଚାଲେ ବୋଧେ। ଦେଖନ୍ତୁ, ଷ୍ଟେରିଂ ଅଛି ଏଠି ଭିତରେ, ଷ୍ଟେରିଂ ଅଛି ଏଠି ଗୋଟେ ଷ୍ଟେରିଂ କ'ଣ ଅଛି ଗୋଟେ ଲାଗିଛି, ତା ଭିତରେ ବି ଷ୍ଟେରିଂ ଅଛି ବୋଧେ। ଦେଖିପାରୁଥିବେ ଯଦି ଦେଖନ୍ତୁ, କ୍ୟାମେରା ମ୍ୟାନକୁ ଅନୁରୋଧ କରିବେ ଟିକେ ଭିତରକୁ ଆଉ ଦେଖିବେ। ଏଇଠି ପେଟ୍ରୋଲ ନିଅନ୍ତି ବୋଧେ ଏଇ ଜାଗାରେ, ପେଟ୍ରୋଲ ନା ଡିଜେଲ। ଏଇଟା ବୋଧେ ସବୁଠୁ ବଡ଼ଟା, ଏଇଟା ବଡ଼ଟା। ଏଇଠି ହର୍ନ ବାଜେ ବୋଧେ, ଏଠି ଲାଗିଛି ମାଇକ୍ରୋଫୋନ ବହୁତ କିଛି। ଏଇଟା ବଡ଼ଟା, ସେଇଟା ଛୋଟଟା, ଆଉ ତା ମିଡ଼ିୟମଟା ବୋଧେ ଏଇଟା। ଆଉ ଯେତେବେଳେ ଧାମରାରେ ଏଠି ୟାସ୍ ବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା, ଏଠି ସବୁ ଏମାନେ ସବୁ ବୁଲିବାଲିକି କରୁଥିଲେ, ଆମର ଆଲର୍ଟ କରୁଥିଲେ, ଲୋକମାନଙ୍କୁ ସଚେତନ କରୁଥିଲେ। ଆସନ୍ତୁ ଆଉ ଗୋଟେ ଦେଖାଉଛି। ଆଉ ଗୋଟେ ଏଠି ଦେଖିପାରୁଥିବେ ଆପଣ, ଏଠି ଆଉ ଗୋଟେ ଅଛି ଏଠି କ'ଣ ଜ୍ଞାନ ନେଇ ଯାଉଛି ଏଠି ବୋଧେ। ୟା ଭିତରକୁ ଏଇବାଟେ ଦେଇକି ଯାଆନ୍ତି, ଚାବି ପଡ଼ିଛି, ଓଡ଼ିଶା ମେରାଇନ୍ ପୋଲିସ ଲେଖା ହେଇଛି ପୁରା। ସେଇଟା କିନ୍ତୁ ସବୁଠୁ ବଡ଼ଟା, ଏଇଟା ମିଡ଼ିୟମଟା, ସାଇଡ଼ଟା ସାନଟା ପୁରା ଅଛି ପୁରା। ସେଇଟା ସେପଟେ ଅଛି ଓଡ଼ାବାଲି, ସେଠି ହରିଣ ମରିଣ ପ୍ରବଳ ଅଛନ୍ତି କିନ୍ତୁ ସେପଟେ।
ସେପଟେ ଜଗିବା ପାଇଁ
ଜଗିବା ପାଇଁ ବିଟ୍ ହାଉସ୍ ଅଛି, ଫରେଷ୍ଟ ଗାର୍ଡ଼ ବି ବହୁତ ଅଛନ୍ତି ତା ଭିତରେ। ସେଠି ଗୋଟେ ଟ୍ରଲର ଲାଗିଛି, ଆପଣ ଦେଖିପାରୁଥିବେ ସେପଟରେ। ଏଠି ପ୍ରବଳ କୁମ୍ଭୀର କିନ୍ତୁ ଅଛନ୍ତି ସମୁଦ୍ର ନଈରେ। ଅଛି ଆଦାନୀ ପୋର୍ଟ କମ୍ପାନୀ, ସେ ହେଉଛି କୋଇଲା ସପ୍ଲାଏ କରେ ଚାରିଆଡ଼କୁ। ତା ସେଠି ବହୁତ ବଡ଼ ବଡ଼ ଜାହାଜ ଅଛି ସେଠି, ବଙ୍ଗୋପସାଗରରେ ମିଶି ନଈଟା ଯାଇକି। ଦେଖନ୍ତୁ ସେ ଭାଇ ଲଞ୍ଚ ଛାଡ଼ିଦେଲେ ସେଠି, ଲଞ୍ଚ ବି ଧୀରେ ଧୀରେ ଘୁଞ୍ଚି ଯାଉଛି। ଦେଖୁଛୁ ସେ ଏପଟକୁ ବୁଲିଗଲା, ଏପଟକୁ ବୁଲିଗଲା ସିଏ। ଏ ଲଞ୍ଚଟା ଏଠୁ ବାହାରିଲା, ସେ ଯିବ କେନ୍ଦ୍ରାପଡ଼ା। ଏଇସାଙ୍ଗେ କେନ୍ଦ୍ରାପଡ଼ା ଯାଇକି ସିଏ ବୁଲିକି ଯିବ କୋଉଠିକି ନା ତାଲଚୁଆ। ତାଲଚୁଆ ଆମର ଗୋଟେ ଜାଗା ଅଛି ଏଠୁ ବହୁତ ଦୂର ତାଲଚୁଆ। ଯିବେ ମାନେ ପୁରା ଡର ମାଡ଼ିବ ମାନେ ତା ଭିତରକୁ ଯାଇତେ। ଦେଖନ୍ତୁ ଛାଡ଼ିଦେଲା ପୁରା। ବୋଟରେ ପାଖାପାଖି 200 250 ଲୋକ ବସିକି ଯାଆନ୍ତି। ଦେଖନ୍ତୁ ଦୁଇଟା, ସେଟା ଗୋଟେ ଲଞ୍ଚ ଛାଡ଼ିଲା, ଏଟା ଗୋଟେ ଲଞ୍ଚ ଲାଗିବ ବୋଧେ। ହଁ, ସେ ଛାଡ଼ିଦେଲା। ଦେଖନ୍ତୁ ସେ ଯାଉଛି କେନ୍ଦ୍ରାପଡ଼ା, ଇଏ ଯିବ ତାଲଚୁଆ। ତ ଏଇଟା ଦେଖନ୍ତୁ, ଭାଇ ଆସୁଛନ୍ତି ମାଛ ଧରିକି। ତାଙ୍କ ଡଙ୍ଗାଟା ଯୋଉ ବୁଡୁ ବୁଡୁଟାକୁ ସ୍ଲୋ କଲେ ପୁରା। ଦେଖନ୍ତୁ, ସେଠି ଗୋଟେ କ'ଣ ଟାଣୁଛନ୍ତି ପୁରା। ଟାଣିଲା ପରେ ସେ ପୁରା ଆସୁଛନ୍ତି ମାଛ ଧରିକି।